Hello dear students, this is Niranjan and welcome to my channel. ପଞ୍ଚମ ଶ୍ରେଣୀ ପଢୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଉ ସେମାନଙ୍କର ପେରେଣ୍ଟସ୍ ମାନଙ୍କ ପାଇଁ ଗୋଟେ ଖୁସି ଖବର। ପ୍ରାୟ ମାସେ ହେବ ସମସ୍ତେ ପଚାରୁଥିଲେ, ସାର୍, ଏ ବର୍ଷର ପେଇଡ୍ ବ୍ୟାଚ୍ କେବେ ଲଞ୍ଚ କରାଯିବ, କେବେ ଲଞ୍ଚ କରାଯିବ? ତ ଫାଇନାଲି ସବୁ ଅପେକ୍ଷାର ଅନ୍ତ ଘଟିଛି। ତ ଆଜି ଆମର ପେଇଡ୍ ବ୍ୟାଚ୍ ଲଞ୍ଚ କରାଯାଉଛି। ତ ଆଜିର ଏହି ଭିଡ଼ିଓରେ ଆମେ ଡିଟେଲ୍ସ ଆଲୋଚନା କରିବା, ପେଇଡ୍ ବ୍ୟାଚ୍ କେମିତି କ'ଣ ସବୁ ଫେସିଲିଟିସ୍ ଅଛି ଆଉ କେତେ ଟଙ୍କା ପଡ଼ିବ, ଦେନ୍ କେମିତି ବ୍ୟାଚ୍ରେ ଜଏନ୍ କରିବେ, ଏ ସବୁ କିଛି ଆମେ ଆଲୋଚନା କରିବା। ତ ବହୁତ କମ୍ ପଇସାରେ ତୁମେ ଘରେ ବସିକିରି ପୁରା ପାୱାରଫୁଲ ପ୍ରିପାରେସନ କରିପାରିବ ଆଉ ମୁଁ ତୁମ ସହିତ ଅଛି ପୁରା ଏକ୍ଜାମ ସରିଲା ପର୍ଯ୍ୟନ୍ତ। ତୁମ ବାପା ମାଙ୍କର ଆଉ ତୁମର ଯୋଉ ସ୍ୱପ୍ନ ଅଛି ଯେ ମୋ ପିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ କିମ୍ବା ଜବାହର ନବୋଦୟ ବିଦ୍ୟାଳୟରେ ପାଠ ପଢିବ, ତ ବା ସେଇ ସ୍ୱପ୍ନକୁ ପୂରଣ କରିବ ଆମର ଏହି ପେଇଡ୍ ବ୍ୟାଚ୍। ଓକେ, ବହୁତ କମ୍ ପଇସାରେ, ବହୁତ ମିନିମାଲ ପ୍ରାଇସରେ ଆମେ ପେଇଡ୍ ବ୍ୟାଚ୍ ଲଞ୍ଚ କରିଛୁ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଯୋଉମାନେ ପଞ୍ଚମ ଶ୍ରେଣୀ ପଢୁଛନ୍ତି ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ କିମ୍ବା ଜବାହର ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଦେବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କ ପାଖକୁ କାଇଣ୍ଡଲି ଭିଡ଼ିଓଟିକୁ ସେୟାର କରିନେବ। ତେବେ ଚାଲ, ଆଜିର ଏଇ ବ୍ୟାଚ୍ ବିଷୟରେ ଆମେ ଆଲୋଚନା କରିବା। ବ୍ୟାଚ୍ ବିଷୟରେ ଅଧିକ ଆଲୋଚନା କରିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ସମସ୍ତଙ୍କ ପାଇଁ। ବର୍ତ୍ତମାନ ସମୟରେ ତୁମର ନବୋଦୟ ଏଣ୍ଟ୍ରାନ୍ସର ଫର୍ମ ଆପ୍ଲାଏ ଚାଲିଛି। ଓକେ, ଯେଉଁମାନେ ଅନଲାଇନରେ ଫର୍ମ ଆବେଦନ କରିନାହଁ, ତୁରନ୍ତ ଆବେଦନ କରିନିଅ। ତୁମର ଲାଷ୍ଟ ଡେଟ୍ ହେଉଛି ପିଲାମାନେ ଜୁଲାଇ 29 ହେଲା। ଜୁଲାଇ 29 ତାରିଖ ହେଉଛି ତୁମର ଲାଷ୍ଟ ଡେଟ୍। ଏଇଟା ମେ ବି ଏକ୍ସଟେଣ୍ଡ ହେଇପାରେ ଆଗକୁ, ନିହାତି ଏଇଟା ଡେଟ୍ ଏକ୍ସଟେଣ୍ଡ ହବ, କିନ୍ତୁ ତମେ ଚେଷ୍ଟା କର ସମସ୍ତେ ଜୁଲାଇ 29 ଭିତରେ ଆପ୍ଲାଏ କରିଦେବା ପାଇଁ। ଓକେ, ଯଦି ଏକ୍ସଟେଣ୍ଡ ହେଲା ଭଲ କଥା, ତୁମକୁ ଚାନ୍ସ ମିଳିବ। ଆଉ ନବୋଦୟ ଏଣ୍ଟ୍ରାନ୍ସର ଏକ୍ଜାମଟା ହବ ତମର ପିଲାମାନେ 13 ଡିସେମ୍ବରରେ ହେଲା। 13 ଡିସେମ୍ବର 2025ରେ ତମର ନବୋଦୟ ଏଣ୍ଟ୍ରାନ୍ସ ହବ। ଓକେ, ବାକି ରହିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ। ଦେଖ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସର ଏପର୍ଯ୍ୟନ୍ତ ନୋଟିଫିକେସନ ଆସିନାହିଁ। ତ ପ୍ରତିବର୍ଷ ଅକ୍ଟୋବର ଲାଷ୍ଟରେ ନୋଟିଫିକେସନ ଆସେ ଆଉ ତମର ଜାନୁଆରୀ ମିଡ୍ରେ ତମର ଏକ୍ଜାମ ହେଇଯାଏ। ତେଣୁକରି ନୋଟିଫିକେସନକୁ କେହି ବି ୱେଟ୍ କର ନାହିଁ। ନୋଟିଫିକେସନ ଆସିବା ପୂର୍ବରୁ ଆମେ ଚେଷ୍ଟା କରିବା ଯେମିତି ସିଲାବସ ଦେବା ପାଇଁ, ଯାହାଦ୍ୱାରା କି ତାର ପରବର୍ତ୍ତୀ ସମୟରେ ତମକୁ ଯେତିକି ବି ସମୟ ମିଳିବ, ସେତିକି ସମୟରେ ତମେ ପ୍ରପରଲି ରିଭିଜନ କରିପାରିବ ଆଉ ମଲ୍ଟିପଲ ଟାଇମ୍ ତମେ କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ କରିପାରିବ। ବର୍ତ୍ତମାନ ଆମେ ଆମର ବ୍ୟାଚ୍ ସମ୍ପର୍କରେ ଆଲୋଚନା କରିବା। ଓକେ, ତ ପ୍ରଥମେ ଆମେ ଜାଣିବା କ'ଣ କ'ଣ ସବୁ ଫେସିଲିଟିସ୍ ଅଛି। ତ ଫେସିଲିଟିସଟା ନିହାତି ସମସ୍ତେ ଜାଣିବା ଦରକାର ଯେ ତମେ ଯଦି ଆମର ବ୍ୟାଚ୍ ନେଉଛ, ତାହେଲେ ତମେ କ'ଣ କ'ଣ ସେଥିରୁ ଉପକୃତ ହେଇପାରିବ। ତ ଦେଖ, ଗୋଟେ ଗୋଟେ ଆମେ ଆଲୋଚନା କରିବା। ତ ଫାର୍ଷ୍ଟ ଜିନିଷ ହେଉଛି YouTube unlisted videos, share link only with paid users. ଦେଖ ପିଲାମାନେ, ଆମର ଯୋଉ ବି ବ୍ୟାଚ୍ ଆସିବ, ସେଥିରେ ଯାହା ବି କିଛି କ୍ଲାସେସ୍ ହବ, ସବୁ କିଛି ତମର ରେକର୍ଡେଡ୍ କ୍ଲାସେସ୍ ହିଁ ରହିବ। ଓକେ, ସବୁ କିଛି ରେକର୍ଡେଡ୍ ଫର୍ମାଟ୍ରେ ହିଁ ରହିବ। ଲାଇଭ୍ କ୍ଲାସେସ୍ ତମର କରାଯିବ ନାହିଁ। ଓକେ, କାହିଁକି ନା ଲାଇଭ୍ କ୍ଲାସ୍ କଲେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଉଛି। ଗତ ଥର ମଧ୍ୟ ଲାଇଭ୍ କ୍ଲାସ୍ କରାହେଇଥିଲା, ସେଥିରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଦେଖେଇଲା। ଇଣ୍ଟରନେଟ୍ ପ୍ରୋବ୍ଲେମ୍ ଦେଖିଲା। ଇଣ୍ଟରନେଟ୍ ଆମର ଏପଟେ ସବୁ ଠିକ୍ ଠାକ୍ ଥିବ, ବଟ୍ ପିଲାମାନଙ୍କର ନିଜର ଇଣ୍ଟରନେଟ୍ରେ ପ୍ରୋବ୍ଲେମ୍ ଥାଏ, ତାଙ୍କ ମୋବାଇଲରେ ପ୍ରୋବ୍ଲେମ୍ ଥାଏ, ଯାହାଦ୍ୱାରା କି ସଠିକ୍ ଭାବରେ ସେମାନେ କ୍ଲାସ୍ କରିପାରନ୍ତି ନାହିଁ। ଠିକ୍ ଅଛି। ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ହେଉଛି ନା, ଯଦି ଆମେ 40 ମିନିଟ୍ର କ୍ଲାସ୍ କରିବା, ତାହେଲେ ଲାଇଭ୍ ଆସିଲେ କ'ଣ ହେଉଛି, ସେଇଟା ଅଟୋମେଟିକ୍ ଦେଢ଼ ଘଣ୍ଟା ହେଇଯାଉଛି, କୁଆଡ଼େ କୁଆଡ଼େ ଟାଇମ୍ ପଳାଉଛି ଜଣାପଡ଼ୁନି। ଓକେ, ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ହେଉଛି ନା, ସମସ୍ତେ ଜଏନ୍ କରିପାରୁନାହାନ୍ତି ଲାଇଭ୍ କ୍ଲାସ୍ରେ, ଯେହେତୁ କାହାର କୋଉ ଟ୍ୟୁସନ୍ ଟାଇମ୍ ଥାଉଛି। ଓକେ, ତେଣୁକରି ସମସ୍ତେ ଗୋଟେ ଟାଇମ୍ରେ କେହି ବି ଲାଇଭ୍ କ୍ଲାସ୍ରେ ଜଏନ୍ କରିପାରୁନାହାନ୍ତି। ଦେନ୍ ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ ନା, ଫାଲତୁ ସବୁ କମେଣ୍ଟ ବି ଆସୁଛି, ଏପଟ ସେପଟ ସବୁ କମେଣ୍ଟ ଆସୁଛି, ଯାହାଦ୍ୱାରା କି ପିଲାଙ୍କର ଗୋଟେ ଡିଷ୍ଟ୍ରାକ୍ସନ୍ ହେଉଛି। ଓକେ, ତେଣୁକରି ଆମେ ଚିନ୍ତା କଲୁ ଯେ ଆମେ କେବଳ ରେକର୍ଡେଡ୍ ଫର୍ମାଟ୍ରେ ହିଁ କ୍ଲାସେସ୍ ସବୁ କରିବା। ଆଉ ତମର ପିଲାମାନେ କୌଣସି ବି ଆପ୍ଲିକେସନରେ କ୍ଲାସେସ୍ କରାଯିବ ନାହିଁ। ଆପ୍ଲିକେସନରେ କଲେ ପିଲାମାନେ ବି କନଫ୍ୟୁଜନ ହୁଅନ୍ତି ଯେ କେମିତି କ'ଣ ଇନଷ୍ଟଲ୍ ହେବ, କେମିତି କ'ଣ କରାଯିବ। ତ ଆପ୍ଲିକେସନରେ ବି ହେବ ନାହିଁ ପିଲାମାନେ। ତମର କେମିତି କ୍ଲାସେସ୍ କରାଯିବ? ୟୁଟ୍ୟୁବ ଅନଲିଷ୍ଟେଡ୍ ଭିଡ଼ିଓ ମାଧ୍ୟମରେ ତମକୁ ସବୁ କ୍ଲାସେସ୍ କରାଯିବ। ଓକେ, ଯୋଉଟାକି ଯୋଉମାନେ ଆମର ପେଇଡ୍ ବ୍ୟାଚ୍ରେ ଜଏନ୍ ହେଇଥିବେ, ସେଇ ପେଇଡ୍ ୟୁଜର ମାନଙ୍କୁ ହିଁ ତମର ଲିଙ୍କ ପ୍ରୋଭାଇଡ କରାଯିବ, ଆଉ ଯାହାଦ୍ୱାରା କି ତମେ ଘରେ ବସି ଇଜିଲି ବହୁତ ସହଜରେ କ୍ଲାସେସ୍ କରିପାରିବ ୟୁଟ୍ୟୁବ ଦ୍ୱାରା। ତମେ ବୋଲେ, ସାର୍, ୟୁଟ୍ୟୁବ ତ ସମସ୍ତଙ୍କୁ ଦେଖିଦେବେ। ସମସ୍ତେ ଦେଖିପାରିବେ ନାହିଁ। ସେଇଟା କେବଳ ଅନଲିଷ୍ଟେଡ୍ ଭିଡ଼ିଓ ରହିବ, ଯୋଉମାନେ ବି ଆମର ବ୍ୟାଚ୍ ନେଇଥିବେ ସେମାନଙ୍କୁ ହିଁ ଶୋ କରିବ। ତେଣୁକରି ଆମେ ଏଠି କହିପାରିବା ନୋ ବକୱାସ, ଓନ୍ଲି ଷ୍ଟଡି। ଏଇଟା ଗତ ଥର ବ୍ୟାଚ୍ର ପିଲାମାନେ ଏଇ ଟ୍ୟାଗଲାଇନଟା ଦେଇଥିଲେ ଯେ ସାର୍, ଆମର ଏଠି କିଛି ବକୱାସ ନାହିଁ, କିଛି ଆଲତୁ ଫାଲତୁ ଡିସ୍କସନ ନାହିଁ, ଡାଇରେକ୍ଟ ପାଠପଢା ଷ୍ଟାର୍ଟ। ଓକେ, ତ ସେ ପ୍ରକାର ଆମେ କରିବା। ଯୋଉ 40 ମିନିଟ୍ କି ଘଣ୍ଟା ଟିକେ ଆମର ଯାହା ବି କିଛି କ୍ଲାସ୍ ରହିବ, ସେଟା ପୁରା ପ୍ରଡକ୍ଟିଭ ରହିବ। ଓକେ, ତ ଯେତିକି ସମୟ ଆମେ କ୍ଲାସ୍ କରିବା, କେବଳ ମାନେ କ'ଣ ଆମର ପାଠ ଓରିଏଣ୍ଟେଡ, ମାନେ ଆମର ଟପିକ ଓରିଏଣ୍ଟେଡ ଥିବ। ଠିକ ଅଛି, ତ ଏ ପ୍ରକାର ଆମେ କ୍ଲାସେସ୍ ସବୁ କରିବା। ତାପରେ ନେକ୍ସଟ ରହିଲା ଡାଉଟ୍ କ୍ଲିୟରିଂ ସେସନ୍ସ ରହିବ ତମର ଥ୍ରୁ ହ୍ୱାଟ୍ସଆପ୍। ଦେଖ, କିଛି ପିଲା କହିବେ, ସାର୍, ତମେ ଯଦି ଲାଇଭ୍ କ୍ଲାସରେ କରିବନି, ତାହେଲେ ଆମେ ଡାଉଟ୍ ପଚାରିବୁ କେମିତି? ଦେଖ, କ୍ଲାସେସ୍ ଯୋଉ ହଉଛି, ଲାଇଭ୍ କ୍ଲାସ ଯୋଉମାନେ ବି କରନ୍ତି, ତ ଡାଉଟ୍ ଗୁଡାକ ଆକ୍ଚୁଆଲି ପିଲାମାନେ ସଠିକ ସମୟରେ ପଚାରି ପାରନ୍ତି ନାହିଁ। ଯୋଉମାନେ ଭାବନ୍ତି ଯେ ଲାଇଭରେ ଆମେ ଡାଉଟ୍ କ୍ଲିୟର କରିଦେବୁ, ସେଇଟା ବି ସମ୍ଭବ ନୁହେଁ। ତ ଆମେ କ'ଣ କରିବା, ଡାଉଟ୍ କ୍ଲିୟର କେମିତି କରିବା?
ନା ଡାଉଟ୍ କ୍ଲିୟର କରିବା ଥ୍ରୁ ହ୍ୱାଟ୍ସଆପ୍ ସାହାଯ୍ୟରେ, ହେଲା। ତମର ପଢ଼ା ସମୟରେ ଯାହା ବି କିଛି ଡାଉଟ୍ ବାହାରୁଛି, ସେ ସବୁ କିଛି ତମେ ଖାତାରେ ନୋଟ୍ କରିବ ଆଉ ତାକୁ ଫଟୋ ଉଠେଇ ମତେ ସଙ୍ଗେ ସଙ୍ଗେ ହ୍ୱାଟ୍ସଆପରେ ପଠେଇବ। ତ ଆମେ କ'ଣ କରିବା ନା ପ୍ରତି ସପ୍ତାହରେ ପିଲାଙ୍କର ଯାହା ଯାହା ଡାଉଟ୍ ରହୁଛି, ହେଲା, ଇଣ୍ଡିଭିଜୁଆଲି ସମସ୍ତଙ୍କର ନବା, ସମସ୍ତଙ୍କର କଲେକ୍ଟ କରିବା। ଯେତିକି ବି ଡାଉଟ୍ ରହିଲା ସେ ସବୁ ଯାକକୁ ନେଇ ମୁଁ ଭିଡ଼ିଓ ବନେଇଦେବି ଆଉ ସେଇଟା ସମସ୍ତଙ୍କୁ ପ୍ରୋଭାଇଡ କରିଦିଆଯିବ, ଯାହାଦ୍ୱାରା କି ନିଜ ନିଜର ଡାଉଟ୍ ସବୁ କ୍ଲିୟର ହେଇଯିବ। ଓକେ, ବୁଝିପାରୁଛ ସମସ୍ତେ? ତ ଏ ପ୍ରକାର ଆମେ କରିବା। ଆଉ ଏକ୍ସପର୍ଟ ଗାଇଡଲାଇନ୍ସ ମଧ୍ୟ ରହିବ। ଡାଉଟ୍ ତା ମାନେ ଏମିତି ନୁହଁ ଯେ କେବଳ ପାଠ ରିଲେଟେଡ୍, ପାଠ ବାଦ ମଧ୍ୟ ଆମେ ଅନ୍ୟାନ୍ୟ ଜିନିଷ ମଧ୍ୟ ଡାଉଟ୍ କ୍ଲିୟର କରିପାରିବା, ଯେମିତି ତମର ଆଡମିସନ ରିଗାର୍ଡିଂ କିମ୍ବା ନୋଟିଫିକେସନ କ'ଣ ରହିଲା, କେବେ ଆଗକୁ ଆସିବ, କ'ଣ ଏକ୍ସଟେଣ୍ଡ ହେବ, ଏସବୁ ରିଲେଟେଡ୍ ମଧ୍ୟ ତମେ ଯାହା ବି କିଛି ଡାଉଟ୍ ରହୁଛି, ତମର ମାନେ କ'ଣ ଏଲିଜିବିଲିଟି ରିଗାର୍ଡିଂ ଯାହା ବି କିଛି ଡାଉଟ୍ ରହୁଛି ମଧ୍ୟ ତମେ ପଚାରି ପାରିବ। ଓକେ, ଠିକ ଅଛି। ତାପରେ ନେକ୍ସଟ କମ୍ପ୍ଲିଟ୍ ସିଲାବସ୍ କଭରେଜ ଆମେ କରିବା। ଯାହା ଯାହା ତମର ସିଲାବସ୍ ଅଛି, ପ୍ରତି ଚାପ୍ଟର ୱାଇଜ, ପ୍ରତି ଟପିକ ୱାଇଜ ଆମେ ପୁରା ଫିନିଶ କରିବା, ହେଲା, ଯେମିତିକି ଗୋଟେ କୋଶ୍ଚିନ୍ ମଧ୍ୟ ତମର ଅସୁବିଧା ନ କରେ। ଓକେ, ସବୁ କିଛି ତମକୁ ଆସିଲା ଭଳି ଆମେ କ୍ଲାସେସ୍ କରିବା, ଠିକ ଅଛି। ତମର ସବୁ କ'ଣ କ'ଣ ସବଜେକ୍ଟ ଅଛି ତମେ ଜାଣିଛ। ଯୋଉମାନେ ନବୋଦୟ ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଛ, ତ ତମର ସବଜେକ୍ଟ ଅଛି ମ୍ୟାଥମେଟିକ୍ସ, ମେଣ୍ଟାଲ ଆବିଲିଟି ଟେଷ୍ଟ ଆଉ ଲାଙ୍ଗୁଏଜ ଟେଷ୍ଟ ରହିବ। ଓକେ, ଦେନ୍ ଯୋଉମାନେ ଓଏଭି ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଛ, ତମର ରହିବ ସବଜେକ୍ଟ କ'ଣ? ମ୍ୟାଥମେଟିକ୍ସ ରହିବ, ଇଂଲିଶ ରହିବ, ଜେନେରାଲ ସାଇନ୍ସ ରହିବ ଆଉ ସୋସିଆଲ ସାଇନ୍ସ ରହିବ। ଏଠି ତମର ସବଜେକ୍ଟ ଅଛି। ଓଏଭିରେ ତମର ଏ ସବୁ ଯାକ 15 ମାର୍କ ଲେଖା ଆସିବ, ହେଲା। ମ୍ୟାଥମେଟିକ୍ସରେ 15 ଆସିବ, ଇଂଲିଶରେ 15 ଆସିବ, ଜେନେରାଲ ସାଇନ୍ସରେ 15 ଆସିବ, ସୋସିଆଲ ସାଇନ୍ସରେ 15 ଆସିବ। ତ ଏମିତି ତମର 60ଟା କ୍ୱେଶ୍ଚନ୍ 60 ମାର୍କରେ ଆସିବ। ଓକେ, ବାକି ଜେଏନଭିରେ ତମର କ'ଣ ହୁଏ ନା ଏଇ ଯୋଉ ମେଣ୍ଟାଲ ଆବିଲିଟି ଟେଷ୍ଟ, ଏଇ ମେଣ୍ଟାଲ ଆବିଲିଟି ଟେଷ୍ଟଟା ତମର ସବୁଠୁ ଅଧିକା ଆସେ, ହେଲା। ମେଣ୍ଟାଲ ଆବିଲିଟିରେ ତମର 50 ମାର୍କ ଆସିଯାଏ। ବାକି ରହିଲା ମ୍ୟାଥମେଟିକ୍ସରେ 25 ମାର୍କ ଆଉ ଲାଙ୍ଗୁଏଜରେ 25 ମାର୍କ, ଏମିତି ତମର 100 ମାର୍କର କ୍ୱେଶ୍ଚନ୍ ଆସେ, ହେଲା। ତାପରେ ନେକ୍ସଟ ରହିଲା ଆମର, ହଁ, ନେକ୍ସଟ ରହିଲା ପ୍ରାଇଭେଟ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ ଗ୍ରୁପ ମଧ୍ୟ ଗୋଟେ କରାଯିବ, ଯୋଉ ଗ୍ରୁପରେ ତମକୁ ଆଡ କରାଯିବ। ଓକେ, ତ ସମସ୍ତେ ଟେଲିଗ୍ରାମ ମଧ୍ୟ ଓପେନ କରିବ, ଟେଲିଗ୍ରାମ ଗୋଟେ ଇନଷ୍ଟଲ କରିବ। ଟେଲିଗ୍ରାମ ଗ୍ରୁପ ଆଉ ହ୍ୱାଟ୍ସଆପ ଗ୍ରୁପ ରଖାଯିବ, ଯୋଉଟା କି ଟୋଟାଲି ପ୍ରାଇଭେଟ ରହିବ, ହେଲା। ଯୋଉମାନେ ଆମର ବ୍ୟାଚ୍ ଥିବେ ସେମାନଙ୍କୁ ହିଁ ସେଥିରେ ଆଡ କରାଯିବ, ଠିକ ଅଛି। ତ ସେ ଯୋଉ ଗ୍ରୁପ କରାଯିବ, ସେ ଗ୍ରୁପରେ କଣ କରାହବ ନା ସେଥିରେ ଭିଡିଓର ଲିଙ୍କ ଦିଆଯିବ, ଇନଫର୍ମେସନ ଯାହା ବି ଆସିଲା ସେସବୁ ସେଥିରେ ପ୍ରୋଭାଇଡ କରାଯିବ ଆଉ ପିଡିଏଫ ନୋଟ୍ସ ଗୁଡାକ ମଧ୍ୟ ସବୁ ସେଥିରେ ଦିଆଯିବ। ତା ସହିତ ଆମେ ଟେଲିଗ୍ରାମରେ କଣ କରିବା? ଟେଲିଗ୍ରାମରେ ସବୁ ବିଭିନ୍ନ କୁଇଜ ପ୍ରାକ୍ଟିସ କରାଯିବ, ହେଲା। କୁଇଜ କେମିତି ପ୍ରାକ୍ଟିସ କରାଯାଏ ଭିଡିଓ ଲାଷ୍ଟ ମୁଁ ତମକୁ ଦେଖେଇବି, ଗତ ବର୍ଷ କେମିତି କଣ ସବୁ ପ୍ରାକ୍ଟିସ ହେଇଥିଲା। ଓକେ, ଯାହାଦ୍ୱାରା କି ତୁମର କଣ ପ୍ରିପାରେସନକୁ ଆଉ ଟିକେ ସେ ବୁଷ୍ଟ କରିବ, ଠିକ ଅଛି। ତାପରେ ନେକ୍ସଟ ହେଲା ଏଭ୍ରି ସଣ୍ଡେ, ପ୍ରତି ରବିବାର ଦିନ ଆମେ କଣ କରିବା? ଇମ୍ପ୍ରୁଭମେଣ୍ଟ ଟେଷ୍ଟ କରିବା, ହେଲା। ସେଇ ଟେଷ୍ଟଟା କଣ ହବ? କାଗଜ କଲମରେ ହବ, ହେଲା। କାଗଜ କଲମରେ ହବ। ତମକୁ ଯାହା ବି କିଛି କୋଶ୍ଚିନ୍ ପ୍ରୋଭାଇଡ କରାଯିବ, ସେ କୋଶ୍ଚିନ୍ର ଆନ୍ସର ସବୁ ଲେଖିକି ମତେ ହ୍ୱାଟ୍ସଆପରେ ପଠେଇବ। ହ୍ୱାଟ୍ସଆପ ପଠେଇଲା ପରେ କାହାର କେତେ ମାର୍କ ରହୁଛି ସେ ସବୁ ପୁରା ଟପ୍ ୱାଇଜ ପିଲାଙ୍କୁ ରଖାହବ। ଓକେ, ତ ଟପ୍ 10ରେ ଯୋଉ ପିଲାମାନେ ବି ରହିଲେ, ସେ ସବୁ ତାଙ୍କର ନାଁ, ତାଙ୍କର ଫଟୋ, ତାଙ୍କର ଆଡ୍ରେସ, ସେ ସବୁ କଣ କରାହବ ନା ରିଜଲ୍ଟ ପବ୍ଲିଶ କରାଯିବ ଅନ୍ ୟୁଟ୍ୟୁବ। ୟୁଟ୍ୟୁବ ପୁରା ପବ୍ଲିକରେ ତମର କଣ କରାଯିବ, ସେ ସବୁ କଣ ଟପ୍ 10 ପିଲାମାନଙ୍କର ସବୁ ଲିଷ୍ଟ ଅପଲୋଡ କରାଯିବ। ଓକେ, ଯାହାଦ୍ୱାରା କି ପିଲାଙ୍କ ଭିତରେ ଗୋଟେ କ୍ୟୁରିଓସିଟି ଆସିବ, ପିଲାଙ୍କ ଭିତରେ ଗୋଟେ ଉତ୍ସାହ ତିଆରି ହେବ ଯେ ନାଇଁ, ମୁଁ ନେକ୍ସଟ ଥର ମୁଁ ନିହାତି ଟପ୍ 10 ଭିତରେ ରହିବି। ତ ଏ ପ୍ରକାର ପିଲାଙ୍କର ଗୋଟେ ଟାର୍ଗେଟ ମଧ୍ୟ ରହିବ, ଠିକ ଅଛି। ତାପରେ ନେକ୍ସଟ ହେଲା ମୋକ୍ ଟେଷ୍ଟ ମଧ୍ୟ ଆଭେଲେବଲ ରହିବ। ଆମର ପରୀକ୍ଷା ଯେତେ ପାଖ ହେଇ ଆସିବ, ଆମେ ମୋକ୍ ଟେଷ୍ଟ ଦେବା। ଓକେ, ବିଭିନ୍ନ ପ୍ରକାର ଆମେ ମଡେଲ କୋଶ୍ଚିନ୍ ସେଟ୍ ମଧ୍ୟ ଦେବା, ଯାହାଦ୍ୱାରା କି ତମର ଏକ୍ସାମରେ ଆସିଲା ଭଳିଆ କୋଶ୍ଚିନ୍ ମଧ୍ୟ ରହିବ, ଯୋଉଟା କି ତମର ଏକ୍ସାମରେ ଭଲ ମାର୍କ ମଧ୍ୟ ରହିପାରିବ। ଓକେ, ତାପରେ ନେକ୍ସଟ ଦେଖିବା। ନେକ୍ସଟ ପିଲାମାନେ ଦେଖ, ଆମର ଲିମିଟେଡ ସିଟ୍ ରଖାଯାଇଛି, ଯୋଉଟା କି ଜେଏନଭି ରେ ଟୋଟାଲ 50ଟା ସିଟ୍ ରଖାଯାଇଛି ଆଉ ଓଏଭି ରେ ଟୋଟାଲ 50ଟା ସିଟ୍ ରଖାଯାଇଛି। ତେଣୁକରି ସମସ୍ତେ ଶୀଘ୍ର ଶୀଘ୍ର ଜଏନ୍ ହେଇଯାଅ। ଯଦି ଏ ସିଟ୍ ଫିଲ୍ଅପ୍ ହେଇଯାଉଛି, ତାହେଲେ ତୁମକୁ ପୁଣି ଚାନ୍ସ ମିଳି ନପାରେ। ଓକେ, ତ ଏବେ ଚାନ୍ସ ଅଛି, ସମସ୍ତେ ଶୀଘ୍ର ଶୀଘ୍ର ଜଏନ୍ ହେଇଯାଅ। ଆମର କ୍ଲାସେସ୍ ଆରମ୍ଭ ହବ ଅଗଷ୍ଟ 1ରୁ, ହେଲା। ଅଗଷ୍ଟ ମାସ 1 ତାରିଖରୁ ଆମର ଜୋରସୋର କ୍ଲାସେସ୍ ଆରମ୍ଭ ହେଇଯିବ। ଓକେ, ଆଉ ସପ୍ତାହରେ ସବୁଦିନ କ୍ଲାସ ରହିବ। କୋଉ ଦିନ କଣ ସବୁ କ୍ଲାସେସ୍ ରହିବ, ସେଟା ମଧ୍ୟ ଇନଫର୍ମେସନ ଦିଆଯିବ ତମକୁ ଗ୍ରୁପରେ, ଠିକ ଅଛି। ତ ବର୍ତ୍ତମାନ ଆମେ ବ୍ୟାଚର ପ୍ରାଇସ୍ କଣ ରହିଛି ଜାଣିବା। ତ ଦେଖିନିଅ ପିଲାମାନେ, ଏଇଟା ହଉଛି ଆମର ବ୍ୟାଚ୍। ଓକେ, ମନେ ରଖ ପିଲାମାନେ, କେବଳ ଓଡ଼ିଆ ମିଡିୟମ ପିଲାମାନେ ହିଁ ଜଏନ୍ ହବ, କାହିଁକିନା ଇଂଲିଶ ମିଡିୟମ ପିଲାଙ୍କ ପାଇଁ ଆମେ ସେଇ ଫେସିଲିଟି ରଖିପାରୁନୁ। ବହୁତ କମ ସମୟ ଭିତରେ ଆମେ ସବୁ ଡିଜାଇନ କରିଛୁ, ତେଣୁକରି କେବଳ ଓଡ଼ିଆ ମିଡିୟମ ପିଲାମାନେ ହିଁ ଜଏନ୍ କରିବ, ଠିକ ଅଛି। ଆଉ ଯେଉଁମାନେ ଇଂଲିଶ ମିଡିୟମରେ ପଢୁଛ ବଟ୍ ଓଡ଼ିଆ ପାଠ ବୁଝିପାରି ଭାବୁଛ, ତାହେଲେ ଜଏନ୍ ହୁଅ, କିଛି ପ୍ରୋବ୍ଲେମ ନାହିଁ। ଓକେ, ଦେନ୍ ଦେଖ ପିଲାମାନେ, ତମର ଯୋଉ ପ୍ରାଇସ୍ ଅଛି, ଯୋଉମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପାଇଁ ଜଏନ୍ ହବ, ସେମାନଙ୍କୁ ରହିଛି 499, 499 ଟଙ୍କାରେ ତମେ ବ୍ୟାଚରେ ଜଏନ୍ ହେଇପାରିବ। ଆଉ ନବୋଦୟ ଏଣ୍ଟ୍ରାନ୍ସ ପାଇଁ ମଧ୍ୟ 499 ଟଙ୍କାରେ ତମର ପ୍ରାଇସ୍ ରହିଛି। ଆଉ ଯୋଉମାନେ ଦିଟା ଯାକ ନେବା ପାଇଁ ଚାହୁଁଛ, ହେଲା, ବୋଥ ନେବ, ମାନେ ଆଦର୍ଶ ପାଇଁ ଆଉ ନବୋଦୟ ପାଇଁ ଯଦି ଦିଟା ଯାକ ନେବ, ତାହେଲେ ତମ ପାଇଁ ସ୍ପେଶାଲି 200 ଟଙ୍କାର ଡିସକାଉଣ୍ଟ ରହିଛି। ତାମାନେ 799 ଟଙ୍କାରେ ତମେ ଦିଟା ଯାକ ବ୍ୟାଚ୍ ନେଇପାରିବ। ତ ମୁଁ କହିବି ସମସ୍ତେ ଦିଟା ଯାକ ବ୍ୟାଚ୍ ନିଅ ପିଲାମାନେ।
କାହିଁକିନା ତମର ଯାହା ବି କିଛି ସବୁ କ୍ଲାସେସ୍ ଗୁଡ଼ାକ ରହିବ, ସବୁ ତମର ପଞ୍ଚମ ଶ୍ରେଣୀ ଷ୍ଟାଣ୍ଡାର୍ଡ ହିଁ ରହିବ। ଧରିନିଆଯାଉ ଜଣେ କହିବ ଯେ ନାଇଁ ସାର୍, ମୁଁ କେବଳ ନବୋଦୟ ନେବା ପାଇଁ ଚାହୁଁଛି, ବଟ୍ ଆଦର୍ଶ ନେବିନି। ଦେଖ, ଆଦର୍ଶ ସିନା ନେବ ନାହିଁ, ବଟ୍ ଆଦର୍ଶର ଯୋଉ ସବୁ କ୍ଲାସେସ୍ ଗୁଡ଼ାକ ରହିବ, ସେ ସବୁ ତମର ପଞ୍ଚମ ଶ୍ରେଣୀ ବହିର ହିଁ ଅଛି, ଯାହାଦ୍ୱାରା କି ସେଇ ପାଠ ଗୁଡ଼ାକ ତମର ହାଫ୍ ଇୟରଲି ପାଇଁ ବା ଆନୁଆଲି ପାଇଁ ସେଇ ସବୁ କୋଶ୍ଚିନ୍ ସବୁ ଆସିବ। ତେଣୁକରି ଆଦର୍ଶ ବ୍ୟାଚ୍ ମଧ୍ୟ ନେଇଯାଅ। ଦେଖ, ଆଦର୍ଶର ମୁଁ ତମକୁ କହିଲି ଯୋଉ ସିଲାବସଟା, ଦେଖ, ଆଦର୍ଶରେ କ'ଣ କ'ଣ ସବୁ ସିଲାବସ ଅଛି। ଦେଖ, ଆଦର୍ଶ ଏଣ୍ଟ୍ରାନ୍ସ ଅଛି ତମର mathematics, English, general science, social science, ଏଗୁଡ଼ା ସବୁ ତମର ପଞ୍ଚମ ଶ୍ରେଣୀ ବୁକ୍ରେ ଅଛି। ତେଣୁକରି ଏଗୁଡ଼ାକ ତମେ କ'ଣ ଆଦର୍ଶ ଏଣ୍ଟ୍ରାନ୍ସ ନ ଦେଲେ ମଧ୍ୟ ତମର ଏଗୁଡ଼ା ସବୁ ହାଫ୍ ଇୟରଲି, ଆନୁଆଲି କୋଶ୍ଚିନ୍ ସବୁ ଆସିବ। ତେଣୁକରି ମୋର ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ ଯେ ତମେ ଦୁଇଟି ଯାକ ବ୍ୟାଚ୍ ନିଅ, ଯାହାଦ୍ୱାରା କି ତମେ ସବୁ କିଛି ଜାଣିପାରିବ ଡିଟେଲ୍ସ, ତମର ପଞ୍ଚମ ଶ୍ରେଣୀର ପାଠ ପୁରାପୁରି ଜାଣିପାରିବ। ତମର କ'ଣ ଇନଡାଇରେକ୍ଟଲି ତମର ହାଫ୍ ଇୟରଲି, ଆନୁଆଲି ପାଇଁ ମଧ୍ୟ ପ୍ରିପାରେସନ୍ ଚାଲିଲା ସେ ଭିତରେ। ଠିକ ଅଛି, ଓକେ। ସେଥିପାଇଁ ସମସ୍ତେ ଦୁଇଟି ଯାକ ବ୍ୟାଚ୍ ନିଅ, ଯାହାଦ୍ୱାରା କି ତମର ଭଲ ଭାବରେ ପ୍ରିପାରେସନ୍ ହେଇପାରିବ। ଓକେ, ଆଉ ବାକି ଯଦି ଗୋଟେ ଗୋଟେ ବ୍ୟାଚ୍ ନେବା ପାଇଁ ଚାହୁଁଛ, ତାହେଲେ ତମର 499 ତମକୁ ପେମେଣ୍ଟ କରିବାକୁ ପଡ଼ିବ। ଦୁଇଟି ଯାକ ନେଲେ ତମକୁ 799 ପେମେଣ୍ଟ କରିବାକୁ ପଡ଼ିବ। ଠିକ ଅଛି। ହଁ, ଏଠି ଆଉ ଗୋଟେ କଥା ପିଲାଙ୍କ ମନରେ ଡାଉଟ୍ ରୁହେ ଯେ ଆମେ ଯୋଉ ସାର୍ ଯୋଉ 499 ଟଙ୍କା ଲେଖାଏଁ ପେମେଣ୍ଟ କରିବୁ, ସେଟା ମାସକୁ ମାସ ପେମେଣ୍ଟ କରିବୁ କି? ଦେଖ, ମାସକୁ ମାସ ନୁହଁ ପିଲାମାନେ, ୱାନ୍ ଟାଇମ୍ ପେମେଣ୍ଟ। ଟୋଟାଲି ଗୋଟେ ଥର ହିଁ ତମେ ପେମେଣ୍ଟ କରିବ। ଗୋଟେ ଥର ହିଁ ପେମେଣ୍ଟ କରିବ, ପୁରା ପରୀକ୍ଷା ସରିଲା ପର୍ଯ୍ୟନ୍ତ ତମେ ପୁରା ସେ ଫାଇଦା ଉଠେଇ ପାରିବ। ଠିକ ଅଛି, କେବଳ ୱାନ୍ ଟାଇମ୍ ପେମେଣ୍ଟ। ଯେଉଁମାନେ 799 ଟଙ୍କା ପେମେଣ୍ଟ କରୁଛ, ତମେ ପୁରା ପରୀକ୍ଷା ସରିଲା ପର୍ଯ୍ୟନ୍ତ, ଆଦର୍ଶ ପରୀକ୍ଷା ସରିବ, ନବୋଦୟ ପରୀକ୍ଷା ସରିବ, ପୁରା ପରୀକ୍ଷା ସରିଲା ପର୍ଯ୍ୟନ୍ତ ତମେ ସେଇ ଗୋଟିଏ ଥର ହିଁ ପେମେଣ୍ଟ କରିବ ଆଉ ପରୀକ୍ଷା ସରିଲା ଯାଏଁ ତାର ଫାଇଦା ଉଠେଇବ। ଠିକ ଅଛି। ଆଉ ଆମର ସବୁ କ'ଣ କ'ଣ ସବୁ ଫେସିଲିଟିସ୍ ରହିଲା, ଏଗୁଡ଼ା ସବୁ ମୁଁ ଆଗରୁ କହିସାରିଛି ପିଲାମାନେ। ଓକେ, ତେଣୁକରି ସମସ୍ତେ ବ୍ୟାଚ୍ରେ ଜଏନ୍ ହେଇଯାଅ। ତ ଦେଖ ପିଲାମାନେ, ବ୍ୟାଚ୍ରେ ଜଏନ୍ କରିବା ପାଇଁ ସେମିତି କିଛି ହାର୍ଡ ଆଣ୍ଡ ଟଫ୍ ମେଥଡ଼ କିଛି ନାହିଁ, ବହୁତ ସହଜରେ ତମେ ଜଏନ୍ ହେଇପାରିବ। ତ ପ୍ରଥମେ କ'ଣ କରିବ? ଏଇ ଯୋଉ ନମ୍ବର ଦେଖାଯାଉଛି 8895298041, ତ ଏଇଟା ହେଉଛି ପିଲାମାନେ ମୋର ଫୋନ୍ ପେ, ଗୁଗଲ ପେ ନମ୍ବର। ତ ତମେ କ'ଣ କରିବ? ଫାର୍ଷ୍ଟରେ ଏଇ ନମ୍ବରରେ ତମେ ପେମେଣ୍ଟ କରିବ, ହେଲା। ବି ଜଏନ୍ କରିବା ପାଇଁ ଚାହୁଁଛ, ପେମେଣ୍ଟ କରିବ। 499 ହଉ କିମ୍ବା 799 ହଉ, ଯଦି ଦୁଇଟା ଯାକ ନେଉଛ, ତାହେଲେ 799 ପେମେଣ୍ଟ କରିବ। ତ ପେମେଣ୍ଟ କରିସାରିଲା ପରେ ତାର ସ୍କ୍ରିନସଟ୍ଟା ମୋତେ ହ୍ୱାଟ୍ସଆପ୍ରେ ପଠେଇବ। ଏଇଟା ହେଉଛି ମୋର ହ୍ୱାଟ୍ସଆପ୍ ନମ୍ବର, ହେଲା। ଏଇ ନମ୍ବରଟା ମୋର ହ୍ୱାଟ୍ସଆପ୍ ନମ୍ବର 8895298041। ଏଇ ନମ୍ବର ମୋତେ ହ୍ୱାଟ୍ସଆପ୍ କରିବ। ଠିକ ଅଛି। ୟାର ଦେଖ, ମୁଁ ତମକୁ ସ୍କାନର ମଧ୍ୟ ଦେଇଦେଉଛି। ଏଇ ସ୍କାନର ସାହାଯ୍ୟରେ ମଧ୍ୟ ତମେ ସ୍କାନ କରି ମଧ୍ୟ ପେମେଣ୍ଟ କରିପାରିବ। ନାଁ ମୋର ଆସିବ ନିରଞ୍ଜନ ମହାନ୍ତି, ହେଲା। ନିରଞ୍ଜନ ମହାନ୍ତି ଆସିଲା ବେଳେ ତମେ ପୁରା ନିର୍ଦ୍ୱନ୍ଦ୍ୱରେ ଆରାମରେ ତମେ ପେମେଣ୍ଟ କରିପାରିବ। ଠିକ ଅଛି। ନମ୍ବର ମଧ୍ୟ ଆଉଥରେ କହିଦେଉଛି, 8895298041। ଏଇଟା ମୋର ହ୍ୱାଟ୍ସଆପ୍ ନମ୍ବର, ତା ସହିତ ଫୋନ୍ ପେ, ଗୁଗଲ ପେ ନମ୍ବର। ଠିକ ଅଛି। ଆଉ ମନେ ରଖ ପିଲାମାନେ, ତମେ ପେମେଣ୍ଟ କରିସାରିଲା ପରେ ତାର ସ୍କ୍ରିନସଟ୍ ନେବ। ସ୍କ୍ରିନସଟ୍ଟା ମୋତେ ଏହି ହ୍ୱାଟ୍ସଆପ୍ ନମ୍ବରରେ ହିଁ ମୋତେ ପଠେଇଦେବ। ପଠେଇ ସାରିଲା ପରେ ଆଉ ଗୋଟେ କଥା ପିଲାମାନେ, ଯେଉଁମାନେ 499 ପେମେଣ୍ଟ କରୁଛ, 499 ଟଙ୍କା ଯଦି ପେମେଣ୍ଟ କରୁଛ, ତାହେଲେ ତମେ କୋଉ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛ ସେଟା ମେନସନ୍ କରିବ। ଓଏଭି ନା ଜେଏନଭି ମେନସନ୍ କରିବ, ହେଲା। ଯଦି ତମେ 799 କରୁଛ, ତାହେଲେ କୋଉ ବ୍ୟାଚ୍ କଥା କିଛି କହିବା ଦରକାର ନାହିଁ, ତମକୁ ଡାଇରେକ୍ଟ ଦୁଇଟା ବ୍ୟାଚ୍ରେ ଜଏନ୍ କରିଦିଆଯିବ, ହେଲା। ତ କେମିତି ଜଏନ୍ ହେବ? ତମକୁ ଫାର୍ଷ୍ଟରେ ପେମେଣ୍ଟ କରିସାରିଲା ପରେ ସ୍କ୍ରିନସଟ୍ ପଠେଇବ। ସ୍କ୍ରିନସଟ୍ ପଠେଇଲା ପରେ ତମକୁ ଆମର ପ୍ରାଇଭେଟ୍ ଯୋଉ ଟେଲିଗ୍ରାମ ଗ୍ରୁପ୍ ଅଛି ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ତ ସେଥିରେ ତମକୁ ଆଡ୍ କରିଦିଆଯିବ। ଆଉ ତାପରେ ଯାହା ବି କିଛି ଆଗାମୀ ଦିନରେ ସବୁ କ୍ଲାସେସ୍ ଆସିବ, ସବୁ ଇନଫର୍ମେସନ୍ ତମକୁ ସେ ଗ୍ରୁପ୍ ଦ୍ୱାରା ଜଣେଇ ଦିଆଯିବ। ଓକେ, ତ ଆମର କ୍ଲାସେସ୍ ଆରମ୍ଭ ହେଉଛି ପିଲାମାନେ ଅଗଷ୍ଟ 1ରୁ। ତ ଯେତେ ଶୀଘ୍ର ପାରିବ ସମସ୍ତେ ଜଏନ୍ ହେଇଯାଅ। ଠିକ ଅଛି। ତ ୟାର ଯୋଉ ପ୍ରାଇସଟା ଅଛି ପିଲାମାନେ, ଏଇଟା ପ୍ରାଇସଟା ଆଗକୁ ବଢିବାର ବି ସମ୍ଭାବନା ଅଛି, ହେଲା। ଆଗକୁ ଏଇଟା ବଢିବାର ସମ୍ଭାବନା ଅଛି। ତ ଶୀଘ୍ର ଶୀଘ୍ର ସମସ୍ତେ ଜଏନ୍ ହେଇଯାଅ। ବହୁତ କମ ପଇସା ରଖାହେଇଛି, ତେଣୁକରି ଜଏନ୍ ହେଇଯାଅ ସମସ୍ତେ। Okay, crack JNV OAV entrance with confidence. ପୁରା କନଫିଡେନ୍ସ ସହିତ ତୁମେ କ୍ରାକ୍ କରିବ, ତାର ଦାୟିତ୍ୱ ମୁଁ ନେବି। ଓକେ, ବହୁତ ସହଜରେ ପ୍ରାଞ୍ଜଳ ଭାବରେ ତମକୁ ପୁରା କନସେପ୍ଚୁଆଲି ବୁଝାଇବା ପାଇଁ ଚେଷ୍ଟା କରିବି, ଯାହାଦ୍ୱାରା କି ପାଠ ତମେ ପୁରା ମଜା ମଜାରେ ପଢିବ। ଠିକ ଅଛି। ତ ଏବେ ହିଁ ତମେ ଆମର ପେଡ୍ ବ୍ୟାଚ୍ରେ ଜଏନ୍ ହେଇଯାଅ। ଠିକ ଅଛି। ହଁ, ଆଉ ପିଲାମାନେ ପଚାରୁଥିଲେ ଯେ ଟେଲିଗ୍ରାମ କେମିତି ସବୁ କୁଇଜ୍ କରାଯାଉଛି। ଦେଖିପାରୁଥିବେ ପିଲାମାନେ, ଏ ପ୍ରକାର ତମ ସବୁ କୁଇଜ୍ କରାଯିବ। କୋଶ୍ଚିନ୍ ଦିଆହବ, ଏଇଟା ଗତ ଥରର। ଓକେ, ଏମିତି ସବୁ କୋଶ୍ଚିନ୍ ଦିଆଯିବ, ତମେ ଆନ୍ସର ଚୁଜ୍ କରିବ, ହେଲା। ତାପରେ ଏମିତି ମଧ୍ୟ କୋଶ୍ଚିନ୍ ରହିବ, କରେକ୍ଟ ଆନ୍ସର ରହିବ। କରେକ୍ଟ ଆନ୍ସର ଚୁଜ୍ କଲା ପରେ ଏମିତି ସବୁ ବିଭିନ୍ନ ପ୍ରକାର ସବୁ ଶୋ କରିବ, ତମକୁ ବହୁତ ମଜା ଲାଗିବ। ତ ଏମିତି ମଧ୍ୟ ଆମର କୁଇଜ୍ ମଧ୍ୟ ଦିଆଯାଏ। ଓକେ, ତ ଏବେ ତମେ କରିପାରିବ, ବହୁତ ମିନିମାଲ ପ୍ରାଇସରେ ବହୁତ କିଛି ତମେ ଫ୍ୟାସିଲିଟିର ଫାଇଦା ଉଠେଇ ପାରିବ। ତେଣୁକରି ଆଜି ଆମ ବ୍ୟାଚ୍ରେ ସମସ୍ତେ ଜଏନ୍ ହେଇଯାଅ। ଆଉ ଯେଉଁମାନେ ପଞ୍ଚମ ଶ୍ରେଣୀ ପଢୁଛନ୍ତି, ସମସ୍ତ ପାଖକୁ ଏ ଭିଡ଼ିଓଟା ସେୟାର କର, ସବୁ ପେରେଣ୍ଟସ୍ ମାନଙ୍କ ପାଖକୁ ସେୟାର କର, ଯାହାଦ୍ୱାରା କି ସେମାନେ ମଧ୍ୟ ଫାଇଦା ଉଠେଇ ପାରିବେ। ଠିକ ଅଛି। ତେବେ ଚାଲ ଆଜିର ଭିଡ଼ିଓକୁ ଏତିକି ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।